ଦଳ ମୀନାଙ୍କ ଦଳକୁ ହରାଇଥିଲା। ତେଣୁ ଦୀପୁଙ୍କ ଦଳ ମୀନାଙ୍କ ଦଳ ଉପରେ ହସିଥିଲେ। ସେମା ଅପା ଆଜି ମୀନାଙ୍କ ଦଳରେ ଖେଳିବାକୁ ଆସିନାହାନ୍ତି। ତେଣୁ ମୀନା କହିଛନ୍ତି ଯେ ଯଦି ସେମା ଅପା ତାଙ୍କ ଦଳରେ ଖେଳିଥାନ୍ତେ, ତେବେ ତାଙ୍କ ଦଳ ଜିତିଥାନ୍ତା। ଖେଳ ପଡ଼ିଆରେ ସମସ୍ତେ ସେମାଙ୍କ ଘରକୁ ଯିବାକୁ ସ୍ଥିର କଲେ। ଏହା ଜଣାପଡ଼ିବ ଯେ ସେମା କାହିଁକି ଖେଳିବାକୁ ଆସିନାହାନ୍ତି। ଦୀପୁ ବ୍ୟତୀତ ସମସ୍ତେ ରାଜି ହୁଅନ୍ତି। ସେମାଙ୍କ ଘରକୁ ସମସ୍ତେ ଯାଇଛନ୍ତି। ସେତେବେଳେ ସେମା ତାଙ୍କ ସାନ ଭାଇଙ୍କି ଖାଇବାକୁ ଦେଉଛନ୍ତି। ମୀନା ଏବଂ ରାଜୁ କାହିଁକି ଜାଣିବାକୁ ଚାହିଁଛନ୍ତି ସେ ଖେଳିବାକୁ ଯାଇନଥିଲେ। ସେମା କହିଛନ୍ତି ଯେ ସେ ଆଉ ଖେଳିପାରିବେ ନାହିଁ, କାରଣ ତାଙ୍କ ମା ଅନ୍ୟ କାହା ଘରେ ଚାକିରି କରିଛନ୍ତି। ତେଣୁ ସେ ତାଙ୍କର ସାନ ଭାଇର ଯତ୍ନ ନେବାକୁ ପଡ଼ିବ। ସେମାଙ୍କ ସାମ୍ନାରେ ଛାତ୍ରବୃତ୍ତି ପରୀକ୍ଷା, ତେଣୁ କାମ ପାଇଁ ବିଦ୍ୟାଳୟକୁ ମଧ୍ୟ ଯାଇପାରିବେ ନାହିଁ। ଛାତ୍ରବୃତ୍ତି ପରୀକ୍ଷା ମଧ୍ୟ କରିପାରିବେ ନାହିଁ। ସୀମା ଦୁଃଖରେ ମୀନା ଏବଂ ରାଜୁଙ୍କ ସାମ୍ନାରେ କାନ୍ଦିଛନ୍ତି। ରାତିରେ ଘରକୁ ଫେରି ମୀନା ତାଙ୍କର ପିତାମାତାଙ୍କୁ ସେମାଙ୍କ ବିଷୟରେ କହିଛନ୍ତି। ଏହା ଶୁଣି ମାତା ଦୁଃଖିତ ଅନୁଭବ କରିଛନ୍ତି ଏବଂ କହିଛନ୍ତି ଯେ ସେମା ବହୁତ ଭଲ ପଢ଼ନ୍ତି ଏବଂ ସୁଯୋଗ ଅଭାବରୁ ତାଙ୍କର ଶିକ୍ଷା ଅଧାରେ ରହିଯିବ। ବାବା କିନ୍ତୁ କହିଛନ୍ତି ଯେ ସେମାଙ୍କ ପିତାଙ୍କ ସହିତ ଏ ବିଷୟରେ ସେ କଥା ହେବେ। ପରଦିନ କ୍ଲାସରେ ମୀନା ରୋକିଆ ଅପାଙ୍କୁ ସେମାଙ୍କ ବିଷୟରେ କହିଥିଲେ। ରୋକିଆ ଅପା କହିଛନ୍ତି ଯେ କେବଳ ସେମା ନୁହେଁ, ଅନ୍ୟ କେତେକ ଛାତ୍ରୀ ସ୍କୁଲ ଆସୁନାହାନ୍ତି। ଆସନ୍ତାକାଲି ବିଦ୍ୟାଳୟରେ ପିତାମାତାଙ୍କର ସଭା ହେବ। ଏହି ବିଷୟରେ ସେଠାରେ ଆଲୋଚନା ହେବ। ଏହି ସମୟରେ ମୀନା ତାଙ୍କ ବନ୍ଧୁ ମିଠୁଙ୍କୁ ନେଇ ପିତାଙ୍କ ସହିତ ବଜାରକୁ ଯାଇଥିଲେ। ସେମାନେ ଦୋକାନରେ ସେମାଙ୍କ ପିତାଙ୍କୁ ପାଇଲେ। ମୀନାଙ୍କ ପିତା ସେମାଙ୍କ ପିତାଙ୍କୁ ପଚାରିଛନ୍ତି ଯେ ସେମା କାହିଁକି ସ୍କୁଲକୁ ଯାଉନାହାନ୍ତି। ସେମାଙ୍କର ପିତା କହିଛନ୍ତି ଯେ ଇଚ୍ଛା ଥିଲେ ମଧ୍ୟ ଅନେକ ଥର ଦାରିଦ୍ର୍ୟ ହେତୁ ଶିକ୍ଷା ପାଇଁ କୌଣସି ସୁଯୋଗ ନାହିଁ। ସେତେବେଳେ ଦୋକାନୀ କହିଥିଲେ ଯେ ଅଧ୍ୟୟନ କରିବା ଅପେକ୍ଷା ଗରିବ ଝିଅର ଯତ୍ନ ନେବା ଭଲ। କିନ୍ତୁ ମୀନାଙ୍କ ବାପା କହିଛନ୍ତି ଯେ ସେମା ଜଣେ ବହୁତ ଭଲ ଛାତ୍ରୀ। ଯଦି ସୁଯୋଗ ଦିଆଯାଏ, ତେବେ ସେ ବହୁତ ଦୂରକୁ ଯାଇପାରନ୍ତି। ସେମାଙ୍କ ପିତା କହିଛନ୍ତି ଯେ ତାଙ୍କୁ ସ୍କୁଲ ମଧ୍ୟ ସୂଚନା ଦେଇଛି। ବିଦ୍ୟାଳୟରେ ଏକ ପିତାମାତାଙ୍କର ସଭା ଅନୁଷ୍ଠିତ ହୁଏ। ସମସ୍ତଙ୍କର ହୋମୱାର୍କ ଅଛି ଏବଂ ରହିବ ବୋଲି ରୋକିଆ ଅପା କହିଛନ୍ତି। ସମସ୍ତ ପିତାମାତା ଏବଂ ତାଙ୍କ ପୁଅ ଏବଂ ଝିଅମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ କି ବ୍ୟବସ୍ଥା କରିବା ଉଚିତ। ସେମାଙ୍କ ବାପା ଟିକିଏ ଆପତ୍ତି କରିଥିଲେ। ସେମା ସ୍କୁଲ ଯିବା ବେଳେ ଘର କାମ କିଏ କରିବ? ମୀନାଙ୍କର ପିତାମାତା ପରାମର୍ଶ ଦେଇଥିଲେ ଯେ ସେ ଦିନେ ସେମାଙ୍କର ଭାଇଙ୍କର ଯତ୍ନ ନେବେ। ସେମାଙ୍କ ମା କହିଛନ୍ତି ଯେ ସେ ରାତିରେ ଆସିଲେ ଘର କାମ କରିବେ। ରୋକିଆ ଅପା ବହୁତ ଖୁସି ଥିଲେ। ସେ କହିଛନ୍ତି ଯେ ଯଦି ଆମେ ଏହି ଉପାୟରେ ପରସ୍ପରକୁ ସାହାଯ୍ୟ କରିବା, ତେବେ ସମସ୍ତ ପିଲା ସ୍କୁଲ ଯିବେ, ସମସ୍ତେ ଅଧ୍ୟୟନ କରିବାର ସୁଯୋଗ ପାଇବେ। ପରଦିନ ସେମା ପୁଣି ମୀନା ଏବଂ ରାଜୁଙ୍କ ପରି ନିୟମିତ ସ୍କୁଲ ଯିବା ଆରମ୍ଭ କଲେ। ପରୀକ୍ଷା ହେଉଛି। ସେମା ଅତି ଭଲ ଭାବରେ ପାସ୍ କରିବାରେ ସକ୍ଷମ ହୋଇଥିଲେ। ଛାତ୍ରବୃତ୍ତି ପରୀକ୍ଷା ଫଳାଫଳ ପ୍ରକାଶ ପାଇଲା। ରୋକିଆ ଅପା ବିଦ୍ୟାଳୟ ପରିସରରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସୀମା ଏବଂ କାକଲିର ଛାତ୍ରବୃତ୍ତି ଖବର ଘୋଷଣା କରିଥିଲେ। ସମସ୍ତେ ଖୁସିରେ ନାଚିଲେ। ମିଠୁ ମଧ୍ୟ ବହୁତ ଖୁସି। କିଛି ଦିନ ପରେ ଛାତ୍ରବୃତ୍ତି ପ୍ରାପ୍ତ ପିଲାମାନଙ୍କୁ ଏହି ଉତ୍ସବରେ ପ୍ରଦାନ କରାଯିବ ବୋଲି ଆପା ସୂଚନା ଦେଇଥିଲେ। ବିଦ୍ୟାଳୟ ଗହଣରେ ସମସ୍ତେ ଖୁସି ଅଛନ୍ତି। ଆଜି ସୀମା ଏବଂ କାକଲିଙ୍କ ପାଇଁ ଏକ ବିଶେଷ ଦିନ। ସମସ୍ତେ ସେମାନଙ୍କ ଉପରେ ବହୁତ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷା ଅଧିକାରୀଙ୍କ ସମେତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରୋକିଆ ଆପା ସୀମା ଏବଂ କାକଲିଙ୍କୁ ଏକ ପୁଷ୍ପଗୁଚ୍ଛ ଦେଇଥିଲେ। ସମସ୍ତ ପିଲା ଖୁସିରେ ଗାଇଥିଲେ। ରାଷ୍ଟ୍ରପତି ତାଙ୍କ ଭାଷଣରେ କହିଛନ୍ତି ଯେ ସେମା ଏବଂ କାକଲି ଆମର ଗର୍ବ। ସୁଯୋଗ ପାଇଲେ ସମସ୍ତେ ଭଲ ଫଳାଫଳ କରିପାରିବେ। ସେମା ଖୁସିରେ କାନ୍ଦିଛନ୍ତି। ସମସ୍ତେ ତାଙ୍କ ପରି ଅଧ୍ୟୟନ କରିବାର ସୁଯୋଗ ପାଇବା ଉଚିତ ବୋଲି ସେ କହିଛନ୍ତି। ମୀନା ଏବଂ ରାଜୁ ଏକାଠି କହିଛନ୍ତି ଯେ ଯଦି ଆମକୁ ସୁଯୋଗ ମିଳେ, ଆମେ ବଞ୍ଚିବାକୁ ବାଧ୍ୟ ନୁହେଁ। ଅପରାହ୍ନରେ ମୀନା ଏବଂ ତାଙ୍କ ସାଙ୍ଗମାନେ ପଡ଼ିଆରେ ଖେଳୁଥିଲେ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।